ଭୋଟ ଦେବା ସମୟରେ ପ୍ରୋଟୋକଲ ଭାଙ୍ଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ସକାଳୁ ପ୍ରଧାନମନ୍ତ୍ରୀ ଅହମ୍ମଦାବାଦରେ ପହଞ୍ଚିବା ପରେ ପୁଲିଂ ବୁଥକୁ ଯାଇ ଭୋଟଦାନ ଦେଇଥିଲେ। କଡ଼ା ସୁରକ୍ଷା, ବ୍ୟାରିକେଡ୍, ଶହ ଶହ ସମର୍ଥକଙ୍କ ଗହଣରେ ମୋଦିଙ୍କୁ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ଚାରିଆଡ଼େ ଶୁଭୁଥିଲା ମୋଦିଙ୍କ ନାରା। ଏହାପରେ କଡ଼ା ସୁରକ୍ଷା ମଧ୍ୟରେ ଗାଡ଼ିରୁ ଓହ୍ଲାଇବା ପରେ ପ୍ରଧାନମନ୍ତ୍ରୀ ସିଧାସଳଖ ପୋଲିଂ ବୁଥକୁ ଚାଲିଯାଇଥିଲେ। ଏପରିକି ରାସ୍ତାର ଦୁଇ କଡ଼ରେ ଛିଡ଼ା ହୋଇଥିବା ସମର୍ଥକ ଓ କର୍ମୀଙ୍କଠାରୁ ଅଭିବାଦନ ଗ୍ରହଣ କରିବା ପରେ ପୋଲିଂ ବୁଥକୁ ଯାଇ ଭୋଟ ଦେଇଥିଲେ ମୋଦି। କିନ୍ତୁ ଏହି ସମୟରେ ଦେଖିବାକୁ ମିଳିଥିଲା, ଭୋଟ ଦେଇ ଫେରିବା ବେଳେ ପ୍ରଧାନମନ୍ତ୍ରୀ ସମର୍ଥକଙ୍କଠାରୁ ଉପହାର ଗ୍ରହଣ କରିବା ସହ ସେମାନଙ୍କୁ ଅଟୋଗ୍ରାଫ ମଧ୍ୟ ଦେଇଥିଲେ। ଏପରିକି କୁନି କୁନି ପ୍ରଶଂସକଙ୍କ ଅନୁରୋଧ ରକ୍ଷା କରି ସେମାନଙ୍କ ସହ କରମର୍ଦ୍ଦନ କରିବା ସହ ସେମାନେ ଆଙ୍କିଥିବା ଚିତ୍ରରେ ଅଟୋଗ୍ରାଫ ଦେଇଥିଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଶଂସକଙ୍କ ଭିଡ଼ ଭିତରେ ଜଣେ ମହିଳା ଯେବେ ନିଜ କୁନି ଶିଶୁକୁ ମୋଦିଙ୍କୁ ଆଡ଼କୁ ବଢ଼ାଇ ଦେଇଥିଲେ, ସେ ସମୟରେ ମଧ୍ୟ ମୋଦି ପ୍ରୋଟୋକଲ ଭାଙ୍ଗି ଶିଶୁକୁ କୋଳେଇ ନେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
आज तीसरे चरण का मतदान है। मैं देशवासियों को विशेष रूप से आग्रह करूंगा कि लोकतंत्र में मतदान ये सामान्य दान नहीं है। हमारे देश में दान का एक महात्म्य है और उसी भाव से देशवासी ज्यादा से ज्यादा मतदान करें।
ଏହା ସହ ଜଣେ ବୃଦ୍ଧା ମହିଳାଙ୍କ ଅନୁରୋଧ ରକ୍ଷା କରି ପ୍ରଧାନମନ୍ତ୍ରୀ ସେମାନଙ୍କ ହାତରୁ ରାକ୍ଷୀ ମଧ୍ୟ ବାନ୍ଧିଥିଲେ ଓ ଆଶୀର୍ବାଦ ମଧ୍ୟ ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।